ଇଏ ମୋ କୁଳାଙ୍ଗାର ପୁଅ, ତାରି ପାଇଁ ମୁଁ ଆଜି ସମସ୍ତଙ୍କ ଠାରୁ ଗାଳି ମାଡ଼ ଖାଉଛି।
ହେଲେ ଅଙ୍କଲ, ସେ ଫଟୋରେ ଆପଣଙ୍କ ପୁଅଙ୍କ ପାଖରେ ସେ କିଏ?
ସିଏ ତା ସ୍ତ୍ରୀ ଆଉ ପୁଅ।
ତା ମାନେ ଜିଜୁ ଆଗରୁ ମ୍ୟାରେଜ କରିଛନ୍ତି, ତାଙ୍କର ପୁଅଟେ ବି ଅଛି।
କ'ଣ ଭାବୁଛୁ ମା? ତୋ ଭାବନାରୁ ଯାହା ଜଣାପଡ଼ୁଛି ତୁ ମୋର ଏ କୁଳାଙ୍ଗାର ପୁଅଟାକୁ ଜାଣିଛୁ।
ନାଇଁ ଅଙ୍କଲ, ମୋତେ ସେମିତି ଲାଗିଲା ମୁଁ ତାଙ୍କୁ ଆଗରୁ ଜାଣିଛି ବୋଲି।
ଏଇ ଚୋରି ଚାରି ପାଇଁ ନିଜ ପରିବାରକୁ ସେ ଉଜାଡ଼ି ଦେଇଛି। ନାତି ଆଉ ବୋହୂ ସେମାନେ ଏବେ ତାଙ୍କ ବାପ ଘରେ, ମୁଁ ଏଠି ଏକା ରହୁଛି ରେ ମା।
ଜିଜୁ ଚୋରି କରନ୍ତି ଏସବୁ ଦିଦି ଜାଣିଥିଲା ନା ଜିଜୁ ଦିଦିକୁ ଧୋକା ଦେଇଛନ୍ତି?
କ'ଣ ଭାବୁଛ ମା?
ନାଇଁ ଅଙ୍କଲ, କିଛି ନାହିଁ। ଆପଣଙ୍କ ପୁଅ ଘରକୁ କେତେବେଳେ ଫେରିବେ?
ମୁଁ ଜାଣିନି ମା, ସିଏ ତା ମନର ମାଲିକ। ତା ଇଚ୍ଛା ହେଲେ ଘରକୁ ଆସେ, ନହେଲେ ବାହାରେ କୋଉଠି ରହେ।
ଅଙ୍କଲ, ମୁଁ ଏଠିକି ମେଡିକାଲ କ୍ୟାମ୍ପରେ ଆସିଛି। ସବୁ ବସ୍ତିମାନଙ୍କରେ ବୁଲି ବୁଲି ଆମେ ଫ୍ରି ଚେକଅପ୍ କରୁଛୁ। ଆମର ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣ ତାଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ କ୍ୱାଲିଫିକେସନ୍ ଦେଖିକି ତାଙ୍କୁ ଜବ୍ରେ ଲଗେଇଦେବି।
ତମେ ସତ କହୁଛ ମା?
ହଁ ଅଙ୍କଲ।
ରୁହ ମା, ମୁଁ ତା ନମ୍ବର ଦଉଛି। ଏଇ ନମ୍ବରଟା।
ଅଙ୍କଲ, ସେ ତ ଫୋନ୍ ଉଠାଉନାହାନ୍ତି।
କ'ଣ କହିବି ମା ସେ କୁଳାଙ୍ଗାର ବାଳୁଙ୍ଗା କଥା। ତାରି ପାଇଁ ଚିନ୍ତା କରି କରି ମୁଁ ରୁଗୁଣା ହେଇସାରିଲିଣି।
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ମୁଁ ତାଙ୍କ ସହ କଥା ହେଇ ତାଙ୍କ ଚାକିରିରେ ଲଗେଇଦେବି। ମୁଁ ଏବେ ଆସୁଛି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମା।
ପ୍ରିୟା, ତୁ ଯେତେବେଳେ ଏ ଘର ପାଇଁ ଆଉ ଆମ ପାଇଁ ଖୁସି ଖବର ଆଣିଛୁ ନା, ଆମେ ସମସ୍ତେ ବହୁତ ଖୁସି।
ଆପଣ ସତ କହୁଛନ୍ତି ଜେଜେମା?
ପ୍ରିୟା, ବସ୍, ବସିକି କଥା ହ। ଦେଖ ପ୍ରିୟା, ଆଜିଠୁ ତତେ ତୋ ନିଜର ଯତ୍ନ ନେବାକୁ ପଡ଼ିବ। ନାଚ ଗୀତ ଏସବୁ ତୋ ପାଇଁ ପୁରା ବନ୍ଦ।
ଆଜ୍ଞା ଜେଜେମା।
ଆଜିଠାରୁ ତୋର ଖାଇବା ପିଇବା ଦାୟିତ୍ୱ କବିତା ବୁଝିବ। ମୁଁ ତାକୁ କହିଦେବି।
ଜେଜେମା, ମୋର ଆଜି ଟିକେ ଚିଲି ମସରୁମ୍ ଖାଇବାକୁ ବହୁତ ଇଚ୍ଛା ହଉଛି।
ନାଇଁ ପ୍ରିୟା, ଏଇ ସମୟରେ ସେସବୁ ଖାଇବା ଜମା ଉଚିତ ନୁହଁ, ଦେହ ପାଇଁ ବି ଭଲ ନୁହଁ। ତୁ ଏବେଠାରୁ ପୁଷ୍ଟିକର ଖାଦ୍ୟ ଖା।